ହ୍ୟାଲୋ, ହାଇ, ନମସ୍କାର। ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁରପୁରକୁ। ଫ୍ରେଣ୍ଡସ୍, ଆଜି ଆମେ ଅଛେ ବାରିପଦାରେ। ଆଉ ବାରିପଦାରେ ଆଜି ଆସିଛେ ଆମେ ବଉଙ୍କ ବାଡ଼ିକୁ। ଆଉ ବଉଙ୍କ ବାଡ଼ିରେ ବୋଉ ସବୁ କ'ଣ ଲଗେଇଛନ୍ତି, ଆସନ୍ତୁ ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଏ ହେଉଛି ଜହ୍ନି, ଫଳିଗଲାଣି ଜହ୍ନି ବାଡ଼ିରେ। ଏ ଦେଖନ୍ତୁ ଜହ୍ନି। ତା ସହିତ ଏପଟେ ଅଛି କଲରା। ତା ସହିତ ଏଠି ବାଡ଼ିରେ ଅଛି, ଇଏ ହେଉଛି ଗଙ୍ଗଶିଉଳି, ଗଙ୍ଗଶିଉଳି ଗଛ। ଏଇ ଗଛଟା କ'ଣ ବୋଉ? ଏ ହେଉଛି ଆମ୍ବ ଅଦା। ଏପଟେ ହେଉଛି ବାଇଗଣ ସବୁ ହେଇଛି, ବିଲାତି। ଇଏ ବି ହେଉଛି ବାଇଗଣ, ଇଏ ବାଇଗଣ। ଏପଟେ ହେଉଛି ଗୋଟେ ଜାତିର ଲଙ୍କା ଗଛ, ଲଙ୍କା ଫଳି ଆସିଲାଣି। ତା ସହିତ ଏପଟେ ସବୁ ବାଇଗଣ ଗଛରେ ଫୁଲ ଆସିଗଲାଣି। ଦେଖନ୍ତୁ, ଏ ଛୋଟ ଗଛରେ କେମିତି ବାଇଗଣ ସବୁ ଫଳିଛି। ଏଠି ଗୋଟେ ଛୋଟ ବାଇଗଣ ଆସିବ, ଫୁଲ ଆସିଲାଣି। ତା ସହିତ ଏପଟେ ଦେଖନ୍ତୁ, ଏ ହେଉଛି ଭେଣ୍ଡି ବାଡ଼ି। ଏ ସାଇଡ଼ରେ ସବୁ ଭେଣ୍ଡି ଗଛ ଗୁଡ଼ାକ ହେଇଗଲାଣି, ଭେଣ୍ଡି ଫଳିଲାଣି। ତା ସହିତ ଇଏ ହେଉଛି ଆମର ବାରମାସୀ ସଜନା ଗଛ। ଏଥିରେ ବହୁତ ବହୁତ ଗୁଡ଼ିଏ ଗଛ ଲାଗିଛି, ଯେମିତିକି ଅପରାଜିତା, ମନ୍ଦାର, କଲରା, କୁନ୍ଦୁରି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଛୋଟ ଲତା ଗଛରେ ହେଇଛି କେମିତିକା ଲାଉ। ଏ ଦେଖନ୍ତୁ ଗୋଟେ ଲାଉ। ଗଛ ଗୁଡ଼ାକରେ ହେଇଥିବା ଲାଉ ଦେଖିବା ପାଇଁ କି ବହୁତ ସୁନ୍ଦର ଲାଗେ। ଏପଟେ ଦେଖନ୍ତୁ, ଏ ଗୋଟେ ଲାଉ ଝୁଲୁଛି। ଏପଟେ ଦେଖନ୍ତୁ, ଜହ୍ନି, ବୋଇତାଳୁ ସବୁ କେମିତିଆ ବଡ଼ ବଡ଼ ବେଗ୍ରେ ଲଗା ହେଇଛି। ଆମର ବେଶୀ ବାଡ଼ି ନଥିବାରୁ ଜାଗା, ସେଥିପାଇଁ କି ବଡ଼ ବଡ଼ ବେଗ୍ ଗୁଡ଼ାକରେ ଗଛ ସବୁ ଲାଗି ଏବେ ଫଳିଲାଣି। ଏ ହେଲା ଜହ୍ନି ମଞ୍ଚା। ସୋନୁର ଚାର୍ଜ ସରିଗଲା ମୋବାଇଲ, ସୋନୁ କାନ୍ଦୁଛି। ଏ ଦେଖନ୍ତୁ ଜହ୍ନି। ସୋନୁ, ଟିକେ ହାତ ବଢ଼େଇଲ ଜହ୍ନିକୁ, ଟିକେ ବଢ଼େଇ ଦିଅ। କେତେ ପାଖ ଦେଖନ୍ତୁ, ସୋନୁର ହାତ ପହଞ୍ଚି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ିର ଏ କୋଣରେ ଷ୍ଟାର୍ଟ ହେଉଛି ଆମର ପାନପତ୍ର ସବୁ ଯେଉଁ ଘର ଚାରିପଟେ ମେଲି ଯାଇଛି ପାନ ଚେର। ମୋ ପଛପଟେ ପୁରା ଏରିଆ ଯାକରେ ମାରିଯାଇଛି ପାନ ଚେର।
ଘରେ ପ୍ରାୟତଃ ସମସ୍ତ ଗଛ, ଔଷଧୀୟ ଗଛ ସବୁ ଅଛି। ଯେମିତି ଥଣ୍ଡା ଜ୍ୱର ହେବାଠୁ ଆରମ୍ଭ କରି ଗରମରେ ପେଟ ଥଣ୍ଡା ପର୍ଯ୍ୟନ୍ତ କ'ଣ ସବୁ ଦରକାର। ଏ ଦେଖନ୍ତୁ ପାନ କେତେ ମାତ୍ରାରେ ମାତିଛି। ପାନ, ଆମ୍ବ, ତା ସହିତ ରହିଛି କଫି ଗଛ ମଧ୍ୟ ରହିଛି। ଏ ହେଲା ଗୋଟେ କୁନି ଅମୃତଭଣ୍ଡା ଗଛଟେ। ତା ସହିତ ରହିଛି ଏଠି ମନି ପ୍ଲାଣ୍ଟ। ଆପଣଙ୍କୁ ଦେଖିଲେ ବହୁତ ଆଚମ୍ବିତ ଲାଗିବ ଯେ ବାଡ଼ିରେ ଏ ଦେଖନ୍ତୁ ଗୋଟେ ଆମ୍ବ ଗଛ, ଯେଉଁଥିରେ କି ଆମ୍ବ ଫଳିଛି। ଇଏ ବି ପୁରା ହାତ ପାହାନ୍ତା ଆମ୍ବ ହେଇଛି। ଦେଖନ୍ତୁ, ବହୁତ ଛୋଟ ଗଛରେ ସେଥିରେ ହେଇଛି। ଆଉ ଇଏ ହେଉଛି ଆପଣଙ୍କର, ଇଏ ହେଉଛି କଫି ଗଛଟେ ଏଇଟା। ଇଏ ପର୍ଯ୍ୟନ୍ତ ଫଳିନି, ହେଇଗଲାଣି ବହୁତ ଟାଇମ୍। ଏ ଦେଖନ୍ତୁ ଆମ୍ବ। ଇଏ ହେଉଛି ଆଉ ଗୋଟେ ଜାତିର ଲଙ୍କା। ସବୁ ବ୍ୟାଗରେ ଲାଗିଛି। ତା ସହିତ ଆପଣଙ୍କୁ କହିଥିଲି ଦେଖିବି ବୋଲିକି ଡାଳିମ୍ବ ଗଛ। ଏ ଦେଖନ୍ତୁ ମୋ ବୋଉଙ୍କର ଡାଳିମ୍ବ ଗଛ। ଇଏ ହେଉଛି ଗୋଟେ ଜାତିର ମନ୍ଦାର। ତା ସହିତ ଏପଟେ ଦେଖନ୍ତୁ ଗେଣ୍ଡୁ। ଏଟା ଗୋଟେ ଜାତିର ଟଗର, ଗଙ୍ଗଶିଉଳି। ତା ସହିତ ଅଛି ବାଡ଼ିରେ ମଲ୍ଲି ଗଛ, ମଲ୍ଲି କଢ଼ ଆସିଲାଣି। ଏପଟେ ଅଛି ଧୁତୁରା। ଏ ହେଉଛି ଗୋଟେ ଜାତିର ଟଗର, ବଡ଼ ଟଗର। ଏ ହେଉଛି ଆମ୍ବ, ଏ ହେଉଛି ଚମ୍ପା, ଏ ହେଉଛି ଭୃଷୁଙ୍ଗ, ସରି, ଏ ହେଉଛି ଅମୃତଭଣ୍ଡା।